ପୁରୀ ବାସେଳିସାହି ଥାନା ଆଇଆଇସି ଜୀବନାନନ୍ଦ ଜେନାଙ୍କର ହେଲା ବଦଳି। ପୁରୀ ହାଜତ ମୃତ୍ୟୁ ଘଟଣାରେ ନିରପେକ୍ଷ ତଦନ୍ତ ପାଇଁ ତାଙ୍କୁ ପୁରୀ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ତାଙ୍କ ସ୍ଥାନରେ ବଳଙ୍ଗା ଥାନା ଆଇଆଇସି ସଞ୍ଜୀବ କୁମାର ପ୍ରଧାନଙ୍କୁ ଅବସ୍ଥାପିତ କରାଯାଇଛି। ସେହିପରି ପୁରୀ ସହରର ପାଞ୍ଚଟି ଥାନାର ଆଇଆଇସିଙ୍କୁ ବଦଳି କରାଯାଇଛି। କୁମ୍ଭାରପଡ଼ା ଥାନା ଆଇଆଇସି କୁଳମଣି ସେଠୀଙ୍କୁ ବଳିଆପଣ୍ଡା ଥାନାକୁ ବଦଳି କରାଯାଇଥିବା ବେଳେ ବଳିଆପଣ୍ଡା ଥାନା ଆଇଆଇସି ଚିନ୍ମୟ ରାଉତଙ୍କୁ ସମୁଦ୍ରକୂଳ ଥାନାରେ ଅବସ୍ଥାପିତ କରାଯାଇଛି। ସମୁଦ୍ରକୂଳ ଥାନା ଆଇଆଇସି ବିଚିତ୍ରାନନ୍ଦ ସେଠୀଙ୍କୁ କୁମ୍ଭାରପଡ଼ା ଥାନାର ଆଇଆଇସି ଭାବେ ନୂଆ ଦାୟିତ୍ୱ ମିଳିଥିବା ବେଳେ କୁମ୍ଭାରପଡ଼ାର ସବ୍ ଇନ୍ସପେକ୍ଟର ସମରେନ୍ଦ୍ର ପାଇକରାୟଙ୍କୁ ବଳଙ୍ଗା ଥାନାର ଓଆଇସି ଭାବେ ଦାୟିତ୍ୱ ଦିଆଯାଇଛି। ପୁରୀରୁ ଚିରଞ୍ଜୀବ ବିଶ୍ୱାଳଙ୍କ ରିପୋର୍ଟ, ଡୁମାଣି ଟିଭି।
ଯଦି ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଣ୍ଡ ସେୟାର କରନ୍ତୁ।